ଜଳ ହିଁ ଜୀବନ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ମଧ୍ୟ ସର୍ବନାଶ। ହେଲେ ଥରେ ଭାବନ୍ତୁ, ବର୍ତ୍ତମାନ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଦେଖାଦେଇଛି, ଏପରି ପରିସ୍ଥିତିରେ ଯଦି ଜଳର ସଙ୍କଟ ଦେଖାଦେବ, ତାହେଲେ ମଣିଷ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିବ। ହେଲେ କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ମଧୁବନ ଗ୍ରାମ ପଞ୍ଚାୟତର ବଡ଼ିଲି ଏବଂ ତାଡ଼ିଲଟ ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଉକ୍ତ ଦୁଇଟି ଗ୍ରାମରେ ଗୋଟିଏ ଲେଖାଏଁ ନଳକୂପ ରହିଛି, କିନ୍ତୁ ସେହି ନଳକୂପ ପାଣି ପିଇବା ଅସମ୍ଭବ। କାରଣ ସେହି ନଳକୂପରୁ ପାଣି ଗୋଳିଆ ଏବଂ ଆଇରନ୍ଯୁକ୍ତ ପାଣି ବାହାରୁଛି। ତେଣୁ ପୁରା ଗ୍ରାମବାସୀ ଝରଣା ପାଣି ଉପରେ ନିର୍ଭର କରିଥାନ୍ତି।
ସେ ଝରଣା ପାଣି ପିଇକି ସମସ୍ତେ ରୋଗ ବାତ ହେଉଛୁ। ସେଥିପାଇଁ ଆମକୁ ଯଦି ବୋରିଂ ପାଣି ଦେବେ ଆଉ ନଳକୂଅ ଯଦି ଦେଇଥାନ୍ତେ କହିଲେ ଭଲ ହେଇଥାନ୍ତା।
ଯୋଉ ଟ୍ୟୁବୱେଲଟା ଅଛି
ସେଇଟା ଭଲ ନାହିଁ, ଖରାପ ପାଣି ବାହାରୁଛି।
କଣ ଗୋଳିଆ ପାଣି ବାହାରୁଛି ନା?
ହଁ, ଗୁଳିଆ ପାଣି ବାହାରୁଛି। ସେଥିପାଇଁ ନୂଆ ଟ୍ୟୁବୱେଲ୍ ଯଦି ଦେଇଥାନ୍ତେ ଭଲ ହେଇଥାନ୍ତା। କାହିଁକି ଏଇଠି ବେଶୀ ପ୍ରୋବ୍ଲେମ୍ ହେଉଛି ପାଣି, କାହିଁକି ଥଣ୍ଡା ହେଉଛି, ଖାସ ଲୋସମରେ ବି ସମସ୍ତଙ୍କୁ ବେମାର ଧରୁଛି। ସେଥିପାଇଁ ଆଉ ପାଣି ଯଦି ଟ୍ୟୁବୱେଲ୍ ଯାକ ନୂଆ ଟ୍ୟୁବୱେଲ୍ ଦେଇକି ନହେଲେ ବୋରିଂ କରିଦେଲେ ଭଲ ହୁଅନ୍ତା।
ଏହି ଗ୍ରାମ ନିକଟରେ ଏକ ପାହାଡ଼ ଉପରେ ଥିବା ଝରଣା ପାଣିକୁ ଏକ ପାଇପ୍ ଦ୍ୱାରା ଆଣି ବ୍ୟବହାର କରିଥାନ୍ତି। ହେଲେ ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ତାର ସମାଧାନ ହୋଇପାରୁନାହିଁ। ତେବେ କେବେ ଏହି ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ, କେବେ ମିଳିବ ଏହି ଗ୍ରାମବାସୀଙ୍କୁ ପାଣି, କେବେ ନଜର ପଡ଼ିବ ପ୍ରଶାସନର, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।